ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ବଢ଼ିଆ ଭିଡ଼ିଓ ଅଛି। ଆପଣ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଆପଣ ସମସ୍ତେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଥିଲା କି ଗରିବମାନଙ୍କ ପାଇଁ ଏ ଯୋଜନାଟି ଥିଲା। ଏ ଯୋଜନାରେ 2019-20ରେ, 2019-20ର ନାଁ ଆସିସାରି, ଯଦି ଆପଣଙ୍କର ନାଁ ଆସିଛି, ଆପଣ କିଭଳି ଭାବରେ ଆପଣ ପଇସା ଉଠେଇବେ? ତ ଆଜିର ଭିଡ଼ିଓ ହେଉଛି ସେଇ ତାରି ଉପରେ। ଆପଣଙ୍କର ଯଦି ନାଁ ଆସିଛି, ଆପଣ କିଭଳି ଭାବରେ ଆପଣ ପଇସା ଉଠେଇ ପାରିବେ ଅତି ସହଜରେ। ଆପଣଙ୍କୁ ସେଥିପାଇଁ ଦୁଇଟା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସେ ଫର୍ମ ଦୁଇଟା ଆପଣଙ୍କୁ ପଞ୍ଚାୟତରେ ମିଳିଯିବ। ଫର୍ମରେ ସବୁ କ'ଣ କ'ଣ ଲେଖିବାକୁ ପଡ଼ିବ, ଏଥିରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, ଦେଲା ପରେ ଆପଣ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ, ତାପରେ ଆପଣ ଘର କରିପାରିବେ। ଆଜିର ଭିଡ଼ିଓଟି ଏହାରି ଉପରେ ଅଛି। ତ ଚାଲନ୍ତୁ ଦେଖିନେବା କିପରି ଭାବରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣଙ୍କ ନାଁ ଆସିଛି, ତ ଆପଣ କିଭଳି ଭାବରେ ଆପଣଙ୍କ ପଇସା ଆସିବ। ତା ଛଡ଼ା ଆପଣଙ୍କର ଯଦି ନାଁ ଆସିଛି, ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ ଆପଣଙ୍କ ନାଁ ଆସିଛି, ଆପଣ ଦେଖିବେ କିପରି ଭାବରେ, ସେ ବିଷୟରେ ମଧ୍ୟ ଭିଡ଼ିଓ ଆଗରୁ ଅଛି। ଆପଣ ଯଦି ସେ ଭିଡ଼ିଓ ଦେଖିନେ ତ ତାହେଲେ ମୁଁ ମଧ୍ୟ ଆଉଥରେ ମଧ୍ୟ ଆପଣଙ୍କୁ ଦେଖାଇଦେବି। ଆପଣ ଶେଷ ଆଡ଼କୁ ଦେଖିପାରିବେ କିଭଳି ଭାବରେ ଆପଣ ନାଁ ଦେଖିପାରିବେ। ଆପଣଙ୍କର ଯଦି ନାଁ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣ କିଭଳି ଭାବରେ ଆପଣ ମୋବାଇଲରେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବା, ଦେଖିନେବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଆପଣଙ୍କ ନାଁ ଆସିଯାଇଛି, ଆପଣ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦୁଇଟା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଦୁଇଟା ଫର୍ମ ଆପଣଙ୍କୁ ମିଳିଯିବ ଆପଣଙ୍କ ପଞ୍ଚାୟତ ଅଫିସରେ। ଆପଣ ଯାଇକିନା ଆପଣଙ୍କ ପଞ୍ଚାୟତ ଅଫିସରେ ଯୋଗାଯୋଗ କରିବେ, ଆପଣଙ୍କୁ ଦୁଇଟା ଫର୍ମ ମିଳିଯିବ। ଗୋଟେ ହେଉଛି ଶପଥ ପାଠ, ଆଉ ଗୋଟେ ହେଉଛି ଆପଣଙ୍କ ବ୍ୟାଙ୍କ ବିବରଣୀ। ଏ ଦୁଇଟା ଫର୍ମ ଆପଣଙ୍କୁ ମିଳିଯିବ। ଏ ଦୁଇଟା ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଶପଥ ପାଠରେ କ'ଣ ସବୁ ଶପଥ ପାଠ କରିବାକୁ ପଡ଼ିବ, ସେ ବିଷୟରେ ଆସନ୍ତୁ ଦେଖିନେବା। ଶପଥ ପାଠ ଫର୍ମରେ ସବୁ କ'ଣ କ'ଣ ଲେଖା ହେଇଛି, ଏଥିରେ ଆପଣଙ୍କୁ କ'ଣ କ'ଣ ଶପଥ ନେବାକୁ ପଡ଼ିବ। ଇଏ ହେଉଛି ଶପଥ ପାଠ ଫର୍ମ। ଏଥିରେ ପ୍ରଥମ ଲେଖା ହେଇଛି ମୁଁ ଶ୍ରୀ ଶ୍ରୀମତୀ, ଆପଣଙ୍କ ନାଁ ଯାହା ଆସିଥିବ ଏଠି ଆପଣଙ୍କ ନାଁ ଦିଆଯିବ। ତା ତଳେ ଆପଣଙ୍କ ପିତାଙ୍କ ନାମ କିମ୍ବା ଆପଣଙ୍କ ସ୍ୱାମୀଙ୍କ ନାମ ଦେବେ। ତା ତଳୁ ଗ୍ରାମ, ତା ତଳୁ ଗ୍ରାମ ପଞ୍ଚାୟତ, ତାପରେ ବ୍ଲକ, ତାପରେ ଜିଲ୍ଲା, ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ କ'ଣ ନଅଟି ବିଷୟରେ ଲେଖା ହେଇଛି, ଶପଥ ଆପଣଙ୍କୁ ନଅଟି ନେବାକୁ ପଡ଼ିବ ବିଷୟରେ ଲେଖା ହେଇଛି। କ'ଣ କ'ଣ ସବୁ ଲେଖା ହେଇଛି, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ ତ 1 ନମ୍ବରରେ ଲେଖା ହେଇଛି, ମୋ ନାମରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଘର ମଞ୍ଜୁର ହୋଇଅଛି, 1 ନମ୍ବରରେ ଲେଖା ହେଇଛି। 2 ନମ୍ବର ଲେଖା ହେଇଛି, ପ୍ରଥମ କିସ୍ତି ପାଇବାର 15 ଦିନ ମଧ୍ୟରେ ମୁଁ ଘରର ପ୍ଲନ୍ଥ ସ୍ତର ପର୍ଯ୍ୟନ୍ତ ଶେଷ କରିବି। ତୃତୀୟରେ ଲେଖା ହେଇଛି, ଦ୍ୱିତୀୟ କିସ୍ତି ପାଇବାର 20 ଦିନ ମଧ୍ୟରେ ମୁଁ ଘରର ଛାତ ପତ୍ତନ ନିର୍ମାଣ କରିବି। ଚତୁର୍ଥରେ ଲେଖା ହେଇଛି, ଛାତ ଢଳେଇ ପୂର୍ବରୁ ଝରକା ଏବଂ କବାଟ ଲଗାଇବା କାମ ଶେଷ କରିବି। ପଞ୍ଚମରେ ଲେଖା ହେଇଛି, ତୃତୀୟ କିସ୍ତି ପାଇବାର 10 ଦିନ ମଧ୍ୟରେ ମୁଁ ଘରର ଛାତ ପକାଇବି। ଷଷ୍ଠରେ ଲେଖା ହେଇଛି, ତୃତୀୟ କିସ୍ତି ପାଇବାର 45 ଦିନ ମଧ୍ୟରେ ମୁଁ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବି। ସପ୍ତମରେ ଲେଖା ହେଇଛି, ମୁଁ କୌଣସି ନ୍ୟର୍ଥସ୍ୱସ୍ଥ ଗୋଷ୍ଠୀ ପ୍ରରୋଚନା ଏବଂ ପ୍ରଲୋଭନରେ ପ୍ରଭାବିତ ହେବି ନାହିଁ। ଅଷ୍ଟମରେ ଲେଖା ହେଇଛି, ମୁଁ ବା ମୋର ପରିବାର କୌଣସି ବ୍ୟକ୍ତିଙ୍କୁ ଉତ୍କୋଚ ପ୍ରଦାନ କରିବେ ନାହିଁ। ନବମରେ ଲେଖା ହେଇଛି, ମୁଁ ଉପରୋକ୍ତ ସମସ୍ତ ସର୍ତ୍ତ ଏବଂ ସମୟସୀମାକୁ ମାନିବି। ଇଏ ଟୋଟାଲ୍ ଆପଣ ଶପଥ ନେବାକୁ ପଡ଼ିବ। ତା ତଳକୁ ଅଛି ଆପଣଙ୍କ ତାରିଖ, ତା ତଳେ ଆପଣଙ୍କର ସ୍ୱାକ୍ଷର, ମାନେ ଆପଣ ଦସ୍ତଖତ ଦେବାକୁ ପଡ଼ିବ। ଏ ପ୍ରଥମ ଫର୍ମ ଆପଣ ଫିଲ୍ଅପ୍ କରିବେ। ଏସବୁ ନିୟମ ଲେଖା ହେଇଛି। ଆପଣ ନାଁ, ଗାଁ, ଠିକଣା ଦେଇକିନି ଏସବୁ ନିୟମ ଆପଣ ଫିଲ୍ଅପ୍ କରିନେବେ। ତାପରେ ଦ୍ୱିତୀୟ ଫର୍ମରେ ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ବିବରଣୀ। ଏ ଫର୍ମରେ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ ହିତାଧିକାରୀ ପରିବାର ସଦସ୍ୟଙ୍କ ନାମ ଦେବାକୁ ପଡ଼ିବ। ତାପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ, ଆପଣ IFSC code ଦେବାକୁ ପଡ଼ିବ, ଆପଣ ବ୍ୟାଙ୍କ ଶାଖାର ବିବରଣୀ ସବୁ ଦେବାକୁ ପଡ଼ିବ। ଏମିତି ପାଞ୍ଚଟା ଲାଇନ୍ ଆପଣଙ୍କ ବିଷୟରେ ସବୁ ଲେଖିବାକୁ ପଡ଼ିବ। ଏସବୁ ଆପଣ ବ୍ୟାଙ୍କ ବିବରଣୀ ଫିବରଣୀ ଏସବୁ ଆପଣ ଲେଖିନେବେ ଏଇ ଫର୍ମରେ। ତ ଏ ଫର୍ମ ଆପଣ ଲେଖିଲା ପରେ ଦୁଇଟା ଫର୍ମ ଆପଣଙ୍କୁ ସେ ପଞ୍ଚାୟତ ଅଫିସରେ ହିଁ ଦେବାକୁ ପଡ଼ିବ। ପଞ୍ଚାୟତ ଅଫିସରେ ଦେଲା ପରେ ଆପଣଙ୍କ ଟଙ୍କା ମଞ୍ଜୁର ହେଇଯିବ ଆଉ ଆପଣ ଟଙ୍କା ଆପଣଙ୍କ ବ୍ୟାଙ୍କକୁ ଆସିଯିବ। ଆସିଗଲା ପରେ ଆପଣ ଆପଣଙ୍କ ଘର କାର୍ଯ୍ୟ କରିପାରିବେ। ଆପଣ ଦେଖିଲେ ଆପଣ କିଭଳି ଭାବରେ ଆପଣଙ୍କର ଆପଣ ଡକୁମେଣ୍ଟ ଆଣିବେ। ଆପଣ ଫିଲ୍ଅପ୍ କଲା ପରେ ଆପଣ ଦୁଇଟା ଫର୍ମ ଆପଣ ପଞ୍ଚାୟତରେ ଦେବେ ଆଉ ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ଆପଣ ଆଣିକି ଘର କାମ କରିପାରିବେ। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ତାପରେ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମୋବାଇଲରେ ଆପଣ କିଭଳି ଭାବରେ ଆପଣ ଦେଖିପାରିବେ ଆପଣଙ୍କ ନାଁ ଆସିଛି କି ନାହିଁ, ତ ଚାଲନ୍ତୁ ସେ ବିଷୟରେ ମଧ୍ୟ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ନାଁ ଆସିଛି କି ନାହିଁ, ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣ ଗୁଗଲ୍ ଓପନ୍ କରିବେ। ଆପଣଙ୍କ ଫୋନ୍ରେ ଗୁଗଲ୍ ଓପନ୍ କରିବେ। ତାପରେ ଏଇଠି ଦେଖନ୍ତୁ ତିନିଟା ଯେଉଁ ଗାର ଅଛି, ଏ ତିନିଟା ଗାର ଉପରେ ଆପଣ କ୍ଲିକ୍ କରିକି ଆକୁ ଡେସ୍କଟପ୍ ସାଇଟ୍ କରିନେବେ। ଦେଖନ୍ତୁ, ତିନିଟା ଗାର ଉପରେ କ୍ଲିକ୍ କଲା ପରେ ଏ ଡେସ୍କଟପ୍ ସାଇଟ୍ ଅଛି, ଡେସ୍କଟପ୍ ସାଇଟ୍ ଆପଣ କରିନେଲେ। ତାପରେ ଗୁଗଲରେ ଆପଣ ଏଠି ସର୍ଚ୍ଚ କରିବାକୁ ପଡ଼ିବ PMAY। ଦେଖନ୍ତୁ, PMAY। PMAY ଲେଖିଲା ପରେ ଆପଣ ଏଟାକୁ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ନୂଆ ପେଜ୍ ଖୋଲିଯିବ। ଏଇଭଳି ନୂଆ ପେଜ୍ ଖୋଲିବା ପରେ ଦେଖନ୍ତୁ, ତଳେ ଏଠି ସେକେଣ୍ଡ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଯେଉଁ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ନୂଆ ପେଜ୍ ଏଇଭଳି ଆସିଯିବ। ନୂଆ ପେଜ୍ ଆସିଗଲା ପରେ ଏଇଠି ଆପଣଙ୍କୁ ଆପଣଙ୍କର ଏଇଠି ଆପଣ ସିଲେକ୍ଟ କରିବେ ଯେଉଁ ବର୍ଷର ଦେଖିବା ପାଇଁ ଚାହୁଁଛନ୍ତି। 19-20ର ଯେହେତୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ 19-20 ଆପଣ ସିଲେକ୍ଟ କରିନେଲେ। କଲା ପରେ ଆପଣଙ୍କ ଯେଉଁ ଷ୍ଟେଟ୍ ରହୁଛନ୍ତି, ଆପଣ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତା ସହିତ ଏଠି ଆପଣ ପ୍ରଥମ ସିଲେକ୍ସନ୍ ଆସିଯାଉଛି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟେଟ୍ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ଷ୍ଟେଟ୍ ରହୁଛନ୍ତି, ଆପଣ ସେ ଷ୍ଟେଟ୍କୁ ଆପଣ ସିଲେକ୍ଟ କରିନେବେ। ଆପଣ ଯେଉଁ ଷ୍ଟେଟ୍ ରହୁଛନ୍ତି, ଆପଣ ସିଲେକ୍ଟ କରିନେଲେ। ତାପରେ ଆପଣ ଯେଉଁ ଜିଲ୍ଲାରେ ରହୁଛନ୍ତି ଆସିଯିବ ଜିଲ୍ଲା। ଆପଣ ଯେଉଁ ଜିଲ୍ଲାରେ ରହୁଛନ୍ତି, ସେ ଜିଲ୍ଲାକୁ ଆପଣ ଏଠି ସିଲେକ୍ଟ କରିନେବେ। ଯେଉଁ ଜିଲ୍ଲାରେ ରହୁଛନ୍ତି ଆପଣ ସିଲେକ୍ଟ ହେଇଗଲା। ତାପରେ ଆସିଯିବ ଆପଣଙ୍କର ଯେଉଁ ବ୍ଲକରେ ଆପଣ ରହୁଛନ୍ତି, ତା ତଳକୁ ଆସିଯିବ ଆପଣଙ୍କ, ଆପଣ ଯେଉଁ ବ୍ଲକରେ ରହୁଛନ୍ତି ସେ ବ୍ଲକକୁ ଆପଣ ଏଠି ସିଲେକ୍ଟ କରିନେଲେ। ତାପରେ ଆପଣ ଯେଉଁ ପଞ୍ଚାୟତରେ ରହୁଛନ୍ତି, ସେ ପଞ୍ଚାୟତକୁ ଆପଣ ଏଠି ସିଲେକ୍ଟ କରିନେବେ। ଯେଉଁ ପଞ୍ଚାୟତରେ ରହୁଛନ୍ତି ସେଠି ଆପଣ ସେ ପଞ୍ଚାୟତକୁ ଆପଣ ଏଠି ସିଲେକ୍ଟ କରିନେଲେ। ପଞ୍ଚାୟତ ସିଲେକ୍ଟ ହେଇଗଲା ପରେ ଆପଣ ସବୁ ସିଲେକ୍ଟ ହେଇଗଲା। ତାପରେ ଆପଣ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଆପଣଙ୍କ ପଞ୍ଚାୟତରେ ଯାହାର ବି ସବୁ ନାଁ ଆସିଛି। ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ ଯାହାର ବି ସବୁ ନାଁ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2019-20ର ଲିଷ୍ଟରେ ଯାହାର ସବୁ ନାଁ ଆସିଛି, ଆପଣଙ୍କ ପଞ୍ଚାୟତରେ ସମସ୍ତଙ୍କ ନାଁ ଆସିଗଲା। ଆଉ ଏମାନେ ଟଙ୍କା ଉଠେଇ ନାହାନ୍ତି, ଏମାନେ ଆଉ ଆଗକୁ ଟଙ୍କା ଉଠେଇବେ। ଏମାନଙ୍କର ସବୁ ନାଁ ଆସିଯାଇଛି। ଆପଣ ଏହି ହିସାବରେ ଦେଖିପାରିବେ ଆପଣ ପଞ୍ଚାୟତରେ କିମ୍ବା ଆପଣଙ୍କର ନାଁ ଆସିଛି କି ନାହିଁ, ଆପଣ ଅତି ସହଜରେ ଦେଖିପାରିବେ। ଦେଖନ୍ତୁ, ଇଏ ସବୁ ଆପଣଙ୍କର ପେଣ୍ଡିଂ ଅଛି 1,20,000 ଟଙ୍କା, ଏ କେହି ଉଠେଇ ନାହାନ୍ତି। ଏ ସବୁ ଟଙ୍କା ଅଛି, ଏ ସମସ୍ତେ ଉଠେଇବେ ଯେତେ ଜଣଙ୍କର ଅଛି। ଏହି ହିସାବରେ ଆପଣ ମୋବାଇଲରେ ମଧ୍ୟ ଦେଖିପାରିବେ ଆପଣଙ୍କର କାହାର ସବୁ ନାଁ ଆସିଛି କି ନାହିଁ ଆପଣ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ଛଡ଼ା ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ତଳ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କୋଶ୍ଚିନ୍ କରିବେ।